ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ରାଜ୍ୟ ଖବର। ବରିଷ୍ଠ ଆଇପିଏସ୍ ଅଫିସରଙ୍କ ବିୟୋଗ। ବରିଷ୍ଠ ଆଇପିଏସ୍ ଅଫିସର ତଥା ରାଜ୍ୟ ଭିଜିଲାନ୍ସ ନିର୍ଦ୍ଦେଶକ ଡକ୍ଟର ଦେବାଶିଷ ପାଣିଗ୍ରାହୀଙ୍କ ବିୟୋଗରେ ଓଡ଼ିଶା ସୂଚନା ସେବା ସଂଘ ତରଫରୁ ଗଭୀର ଶୋକ ପ୍ରକାଶ କରାଯାଇଛି। ସେ ଜଣେ ଦକ୍ଷ ପୋଲିସ ଅଧିକାରୀ ଭାବେ ସବୁଆଡ଼େ ପରିଚିତ ଥିଲେ। ଡକ୍ଟର ପାଣିଗ୍ରାହୀଙ୍କର କର୍ତ୍ତବ୍ୟନିଷ୍ଠା, ଜଣେ ସୁଲେଖକ ଭାବେ ଏବଂ ତାଙ୍କର ଲୋକପ୍ରିୟତା ଉଭୟ ପ୍ରଶାସନିକ ଓ ସାରସ୍ୱତ ଜଗତକୁ ପ୍ରେରଣାର ଉତ୍ସ ଯୋଗାଉଥିଲା। ତାଙ୍କ ବିୟୋଗରେ ସବୁ ମହଲରେ ଦୁଃଖ ସଞ୍ଚାର କରିଛି ବୋଲି ସଂଘର କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟାମାନେ ପ୍ରକାଶ କରିବା ସହିତ ସ୍ୱର୍ଗତ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଏହି ଦୁଃଖଦ ସମୟରେ ଈଶ୍ୱର ତାଙ୍କ ପରିବାର ଓ ଆତ୍ମୀୟ ସ୍ୱଜନଙ୍କୁ ଧୈର୍ଯ୍ୟ ଓ ଅସୀମ ଶକ୍ତି ପ୍ରଦାନ କରନ୍ତୁ ବୋଲି ସୂଚନା ସେବା ସଂଘ ପକ୍ଷରୁ କାମନା କରାଯାଇଛି। ଭୁବନେଶ୍ୱରରୁ ଆମ bureau report, Utkal first news 24। ନମସ୍କାର।